ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସରୋଜ ଜେନା। ଉଦ୍ଦେଶ୍ୟ ହେଉଛି ଗୋଟିଏ, ମିଶନ ହେଉଛି ଗୋଟିଏ। ମୁଁ ଏବଂ ଅର୍ଣ୍ଣବ ପ୍ରଡକ୍ସନର ଯିଏ ପ୍ରୋପାଇଟର ଅଛନ୍ତି ଅଶୋକ ଦାସ ଭାଇ ମିଶିକି ଗୋଟେ ଚିନ୍ତା କରିଥିଲୁ ଯେ ଓଡ଼ିଶାରେ ଏମିତି ଅନେକ କଳାକାର ଅଛନ୍ତି, ଲୁକାୟିତ ପ୍ରତିଭା ଅଛି, ଯେଉଁମାନଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ ଲୋକମାନଙ୍କ ପାଖରେ ପହଞ୍ଚିବାର, କିନ୍ତୁ ତାଙ୍କ ଭିତରେ ଅଜସ୍ର ପ୍ରତିଭା ଅଛି, ମାଆଙ୍କର ବରଦାନ ଅଛି। ସେ ଜଣେ ଭଲ କଣ୍ଠଶିଳ୍ପୀ ମଧ୍ୟ ହେଇପାରୁଛି, ଭଲ ନୃତ୍ୟଶିଳ୍ପୀ ମଧ୍ୟ, ଅନେକ କଳାକାର ଅଛନ୍ତି। ଆମେ ଚିନ୍ତା କରୁଥିଲୁ ଯେଉଁମାନଙ୍କ ଭିତରେ ପ୍ରକୃତରେ ସେ କଳାଟି ଅଛି ଆଉ ଯେଉଁମାନଙ୍କୁ ସୁଯୋଗଟି ମିଳୁନାହିଁ ଲୋକଙ୍କ ପାଖରେ ପହଞ୍ଚିବାର, ଆମେ ତାକୁ ସୁଯୋଗ ଦେବୁ। ସେଇଭଳିଆ ଇଏ ଯେଉଁ ଭାଇ ଆଜି ଗାଇଛନ୍ତି ତାଙ୍କ ନାଁ ହେଉଛି ଶ୍ରୀ ଗଣେଶ ଯୋଶୀ। ନେପାଳକୁ ବିଲଙ୍ଗ କରୁଥିଲେ ସିଏ, ତାଙ୍କର ବଂଶୋଦ୍ଭବ ସବୁ ସେଇଠୁ। ତାପରେ ଆସିକି ସେ ରାଉରକେଲା ବନ୍ଧମୁଣ୍ଡା ତାଙ୍କର ସବୁ ପରବର୍ତ୍ତୀ ପିଢ଼ି ରହିଲେ। ଏଠି ତାଙ୍କର ଜନ୍ମ ହେଲା ପରେ ସେ ଛୋଟବେଳୁ ମାନେ 7 ବର୍ଷ ବୟସରୁ ଦିବ୍ୟାଙ୍ଗ ଥିଲେ। ତାପରେ ସେ ମହମ୍ମଦ ରଫିଙ୍କର ବହୁତ ବଡ଼ ଫ୍ୟାନ୍। ମହମ୍ମଦ ରଫିଙ୍କର ଅଜସ୍ର ଗୀତ, ହଜାର ହଜାର ଗୀତ ସିଏ ବିନା ଡାଏରୀ ଦେଖିକି ଗାଆନ୍ତି ଏବଂ ଅନେକ ମଞ୍ଚ କରିଛନ୍ତି, ଅନେକ ମଞ୍ଚରେ ପରିବେଷଣ କରିଛନ୍ତି। ତାଙ୍କ ଭିତରେ ଆମେ ତଥ୍ୟ ଗ୍ରହଣ କଲୁ, ଯେ ତଥ୍ୟ ସଂଗ୍ରହ କଲୁ ଯେ ଅନେକ ପ୍ରୋଗ୍ରାମ କରିଛନ୍ତି, ଅନେକ ଗୀତ ଗାଇଛନ୍ତି, କିନ୍ତୁ କେବେ କେହି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, ଓଡ଼ିଶା ସଙ୍ଗୀତ ଜଗତରେ କେହି କେବେ ତାଙ୍କୁ ରେକଗ୍ନାଇଜ୍ କରିନାହାନ୍ତି କି କେହି କେବେ ତାଙ୍କୁ ସୁଯୋଗ ଦେଇନାହାନ୍ତି। ଆମେ ସେଠୁ ଚିନ୍ତା କଲୁ ଯଦି ପ୍ରକୃତରେ ଜଣଙ୍କ ଭିତରେ କଳା ଅଛି, ଯଦି ତାଙ୍କୁ ସୁଯୋଗଟେ ଦିଆଯାଏ, ଯଦି ଲୋକଲୋଚନକୁ ତାକୁ ଗୋଟେ ଅଣାଯାଏ, ବାକି ଯେଉଁ ଜୀବନ ତାଙ୍କର ଅଛି ହୁଏତ ଟିକେ ସୁରୁଖୁରୁରେ ବିତିପାରେ। କାହିଁକିନା ମଞ୍ଚରେ ଆଜିକା ସମୟରେ କେତେ ପଇସା ରୋଜଗାର ଜଣେ କରୁଛି ସେଟା ହୁଏତ ଆପଣ ବି ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ସେତିକି ପଇସାରେ ଗୋଟେ ଫ୍ୟାମିଲି ମେଣ୍ଟେନ୍ କରିକି ଚଳିବା ଏବଂ ସିଏ ଖାସ୍ କରି ଦିବ୍ୟାଙ୍ଗ ଲୋକ ଚଳିବାଟା ବହୁତ କଷ୍ଟକର ପାଠ। ତେଣୁକରି ଆମର ପ୍ରଚେଷ୍ଟା ସେଇଆ ଥିଲା। ଆଜି ସେ ଗୀତର ରେକର୍ଡ଼ିଂଟା ଆମେ କଲୁ, ତାଙ୍କୁ ଡାକିଥିଲୁ ରାଉରକେଲାରୁ, ସେ ଆସିଲେ, ସେଠୁ ଆସିଲେ ଟ୍ରେନ୍ ଯୋଗେ। ଏଠି ତାଙ୍କୁ ଗୋଟେ ଭଲ ହୋଟେଲ ଆମେ ରଖେଇଲୁ ଏବଂ ତାପରେ ଆଜି ରେକର୍ଡ଼ିଂ ସରିଲା। ସଙ୍ଗୀତର ସଜେଇଛନ୍ତି ମାନସ ଦାସ ଭାଇ, ଗୀତଟିକୁ ଚମତ୍କାର ଭାବରେ ଲେଖିଛନ୍ତି ପଞ୍ଚାନନ ନାୟକ ଭାଇ ଏବଂ ଅଶୋକ ସାହୁ ସାର୍ ତାକୁ ବହୁତ ସଙ୍ଗୀତ ପରିଚାଳନା କରିଛନ୍ତି। ଅଶୋକ ଦାସଙ୍କ ପ୍ରଯୋଜନାରେ ଗୀତଟି ମୁକ୍ତିଲାଭ କରିବ ଅର୍ଣ୍ଣବ ଭକ୍ତି ଗୀତ ଚ୍ୟାନେଲରେ। ଆପଣମାନଙ୍କୁ ଅନୁରୋଧ, ଗୀତଟିକୁ ନିଶ୍ଚିତ ଭାବରେ ଦେଖିବେ। ଏବଂ ଛୋଟିଆ ଜିନିଷଟେ କହିବି, ଗଣମାଧ୍ୟମ ସମାଜର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ଯଦି କୌଣସି ବ୍ୟକ୍ତିବିଶେଷକୁ ଚାହିଁବ ଉଠେଇବାକୁ, ତାକୁ ସହଜ ଯଦି ଗଣମାଧ୍ୟମ ଟିକେ ସହଯୋଗ କରେ, ସେ ଲୋକର ଜୀବନର ଗତିପଥ ବଦଳିଯାଏ। ଯଦି ଗଣମାଧ୍ୟମ କୌଣସି ଲୋକ ପଛରେ ଲାଗିଯାଏ, ତାହେଲେ ତାଙ୍କର ମଧ୍ୟ ଗତିପଥ ବଦଳିଯାଏ। ବୁଝିପାରୁଥିବେ ମୁଁ କ'ଣ କହୁଛି। ତେଣୁକରି ମୁଁ ଅନୁରୋଧ କରିବି, ଜଣେ ପ୍ରକୃତରେ ଯଦି ଭଲ କଳାକାରଟି ଆପଣ ଦେଖୁଛନ୍ତି, ତାକୁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗରେ ସେ ଯେଉଁ ଦୁଇ ପଇସାଟି ଭବିଷ୍ୟତରେ ରୋଜଗାର କରିବେ, ତାଙ୍କର ଅନ୍ତର୍ନିହିତ ଆତ୍ମାର ଯେଉଁ ଆଶୀର୍ବାଦଟି ମିଳିବ, ସେଇଟା ଆଜ୍ଞା ମୋତେ ବି ମିଳିବ, ଆପଣମାନଙ୍କୁ ମଧ୍ୟ ମିଳିବ।
ସାର୍, ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ହେଉଛି ଗଣେଶ ଯୋଶୀ ଆଉ ମୁଁ ରହୁଛି ରାଉରକେଲା ବନ୍ଧମୁଣ୍ଡାରୁ। ଏଇ ଆଜି ମୁଁ ଆସିଛି ଆମର ଓଡ଼ିଶା ସହର ଭୁବନେଶ୍ୱରରେ, ଆଉ ଗୋଟେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁର ଗୋଟେ ଭଜନ ଗାଇବାକୁ ଆସିଛି। ସେ ଡବିଂ ହେଇଯାଇଛି, ଭଏସ୍ ଡବ୍ ହେଇଯାଇଛି ଆଉ ଚାଲିଛି।
ବର୍ତ୍ତମାନ ଆପଣଙ୍କ ଏଇ ବୟସରେ ଆପଣ ବି ଜଣେ ଗୋଟେ ଦିବ୍ୟାଙ୍ଗ।
ଆଜ୍ଞା।
କେମିତି କ'ଣ ଗୀତକୁ ବର୍ତ୍ତମାନ ଆପଣ ପିଲାରୁ ହିଁ ଗୀତ ଗାଆନ୍ତି ନା ଏବେ କିଛି ଗୋଟେ ମନକୁ ଆସିଲା ଗୀତ ଗାଇବା ପାଇଁ?
ନା ନା, ମୁଁ ତ ବହୁତ, ମୁଁ ଯେବେ 15 ବର୍ଷର ଥିଲି ସେତେବେଳେ ମୁଁ ଗୀତ ଗାଉଛି। 1975ରେ ମୁଁ ଗୀତ ଗାଉଛି, ଓଡ଼ିଆ ଗୀତ ହଉ ବା ହିନ୍ଦୀ ଗୀତ ହଉ, ଛୋଟରୁ ହିଁ ମୁଁ ଗାଉଛି।
ଆପଣ ଆମେ ଶୁଣିଥିଲୁ ଯାହା ବହୁତ ବଢ଼ିଆ ମହମ୍ମଦ ରଫିଙ୍କର ବହୁତ ଭଲ ଭଲ ଗୋଟେ ଗୀତ ଯାକ ଆପଣ ଗାଆନ୍ତି। ଆଜି ଯେଉଁ ଗୀତଟାକୁ ଗାଇଲେ ଟିକେ ଗୁଣଗୁଣେଇବେ?
ଆଜିର ଗୀତ? ଚାଲିବାକୁ ପାଦ ନାହିଁ ବୋଲି, ଚାଲିବାକୁ ପାଦ ନାହିଁ ବୋଲି, ମୋ କଥା କି ଶୁଭ ନାହିଁ। ଏ ଗୀତଟା ଏବେ ରେକର୍ଡ଼ିଂ ହେଇଛି ତ ଟିକେ ମୋର ମନ ନାହିଁ, ମୁଁ ଦେଖିକି ଟିକେ ଗାଇଦେବି ହେଲା। ଚାଲ। ହଁ, ଚାଲିବାକୁ ପାଦ ନାହିଁ ବୋଲି, ଦର୍ଶନ କି ଦବ ନାହିଁ, ତୁମଠୁ ସୁଦୂରେ ଅଛି ବୋଲି ମୋ ଡାକ କି ଶୁଭୁ ନାହିଁ। ଏ ଗୀତଟା ହେଇଛି ଆଜି। ମୋର ଛୋଟ ଭାଇ ସରୋଜ, ସେ ମୋତେ ବାରମ୍ବାର ସେ କହୁଥିଲା कि भैया, मैं आपको एक गाना गवाऊंगा स्टूडियो में ले जाके, भजन हो या चाहे जो भी हो ଓଡ଼ିଆ। ତ ଆଜି ସେ ମୋତେ ସୁଯୋଗ କଲେ ଆଉ ମୁଁ ଏଠି ଆସିକି ଗୋଟେ ମହାପ୍ରଭୁ ଜଗନ୍ନାଥ ଭଗବାନରୁ ମୁଁ ଭଜନ ଗାଇଲି।
ଆପଣ ଏତେ ବଡ଼ ଖୁସି ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ସବୁ ଯେତେ ମୋର ମାନେ ଶୁଣିବେ ମୋ ଗୀତକୁ, ସେ ତାଙ୍କୁ ମୁଁ କହିବି ବହୁତ ବହୁତ ଧନ୍ୟବାଦ। आप लोग सुनिए, ମୋର ଗୀତକୁ ଶୁଣିକି आप लोग ସେମାନେ ମୋତେ ଆଶୀର୍ବାଦ ଦେବେ। ଆଉ ମୋର ଗୀତକୁ ଶୁଣିକି ସେମାନେ ଯେବେ ଯେତେ ତାରିଫ କରିବେ ତ କିଛି ହେଇପାରେ, ମୁଁ ସେଇଟା ଭାବୁଛି କି ବହୁତ ବହୁତ ଧନ୍ୟବାଦ।